ଆମେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀ ଟିକନପୁର ପଞ୍ଚାୟତର 3 ନମ୍ବର ୱାର୍ଡ, ଯୋଉଟା କି ଆମର ରାଉତ ସାହିଠୁ ଜେନା ସାହି ପର୍ଯ୍ୟନ୍ତ 300 ମିଟର ପାଖାପାଖି ରାସ୍ତା ଅଛି। ତା ଅବସ୍ଥା ଦେଖନ୍ତୁ। 5 ଦିନ ତଳେ ବର୍ଷା ହେଇଥିଲା, କାଦୁଅ କେମିତି ହେଇଛି। ଲୋକମାନେ କହିବା କଥା ଯେ ଆମର ଯଦି ବର୍ଷା ଯଦି ଆଉ ଟିକେ ଅଧିକା ହବ, ଏଠି ଆପଣ ଯାଇପାରିବେନି। ଏଇ ରାସ୍ତାର ଅବସ୍ଥା, ମା ଭଉଣୀମାନେ ସମସ୍ତେ ଅଛନ୍ତି। 25 ବର୍ଷ ତଳେ ଏଠି ରୋଡ ହେଇଥିଲା, ଆଉ ତାପରେ କିଛି ନାହିଁ। ଏମାନେ ସରପଞ୍ଚଙ୍କୁ କହିସାରିଛନ୍ତି, ବିଧାୟକଙ୍କୁ କହିସାରିଛନ୍ତି, ସମସ୍ତଙ୍କୁ କହିସାରିଛନ୍ତି, କିନ୍ତୁ କିଛି ହେଇନାହିଁ। ଆଜି ଆମେ ଏଠିକି ଆସିଛୁ ଆଉ ଆମେ ବିଡିଓଙ୍କୁ ମଧ୍ୟ କଥା ହେଇଛୁ, କଣ କେମିତି କରାଯିବ। କିଛି ଭାଇମାନେ ତାଙ୍କର ଅଭିଜ୍ଞତା କହିବେ। ବାବୁରେ, କେବେ ହେଇଥିଲା, କଣ ହେଇଥିଲା କହିଲ ଟିକେ।
ତାପରେ ତ ରହିଛି ଆଉ କଣ।
କାହାକୁ କହିଛନ୍ତି କେବେ? ସରପଞ୍ଚଙ୍କୁ କହିଛନ୍ତି?
ସରପଞ୍ଚକୁ ମୁଁ ତ କହିନି, କହିଥିଲେ ସମସ୍ତେ କହିଥିଲେ, ହେଲେ କହିଲେ କଣ ହବ?
ତାପରେ ଆଉ କାହାକୁ କହିଛନ୍ତି? ବିଧାୟକଙ୍କୁ କହିଛନ୍ତି?
ବିଧାୟକକୁ କୁହାହେଇଛି।
ମାନେ କାହା ଏରିଆ କଣ କହୁଥିଲେ ଆପଣ?
ବିଧାୟକକୁ କୁହାହେଇଛି, ତାଙ୍କୁ ଇଏ ରାସ୍ତାର ଫଟୋ ବି ପଠା ହେଇଛି।
ବିଜୟ ମହାପାତ୍ରଙ୍କ ଏରିଆ, ବିଜୟ ମହାପାତ୍ରଙ୍କୁ କହିଛନ୍ତି, ତାଙ୍କୁ କହିଛନ୍ତି?
ତାଙ୍କ ପୁଅ ବା ଟୋଟାଲ କହିଥିଲେ, ମାନେ ଯେତେବେଳେ ଇଲେକ୍ସନ ବେଳେ ଆସିବି ଘରେ ଘରେ ବୁଲି ମୋର ଅଛି, ମାନେ ଘର ପୀଡା ପାଇଲି, ହେଲେ କାହିଁ ପୀଡା ପାଇଲି, ମାଣ ପୀଡା ପାଇଲି।
ତାପରେ ଥରଟେ ଆସିନାହାନ୍ତି ଏଠିକି? ଆସିଛନ୍ତି?
ଭୋଟ ତ ପାଇଲା, ଆସିବେ କାହିଁକି? କିଏ କାହିଁ ଆସିବେ?
କାମ କଥା ଦୂରରେ ଥାଉ, କୁହାହେଇଛି।
ହଁ, ଯୋଉଠି ଦେଖିଲେ ଟିକେ ହସି ଦଉଛନ୍ତି ଆଉ କଣ।
2 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି କାମ ହେଇନି ନା ଆସିନାହାନ୍ତି କି କଣ ଆପଣଙ୍କ କଥା ବି ଶୁଣୁନାହାନ୍ତି। ଆମେ ଏବେ ବିଡିଓଙ୍କ କଥା ହେଲେ, ଆପଣ କାଲି ଯିବେ। ଆପଣଙ୍କ ଭିତରୁ ଜଣେ ଦୁଇ ଜଣ ଯିଏ, ଦେଖନ୍ତୁ, ଆପଣଙ୍କର ସମସ୍ୟା ଆପଣଙ୍କୁ ସମାଧାନ କରିବାକୁ ପଡିବ। ଆମେ ସହଯୋଗ କରିବୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅଛୁ। ମୁଁ ବିଡିଓଙ୍କୁ ଏବେ କଥା ହେଲି ଫୋନରେ। ଆପଣ ଜଣେ ଦୁଇ ଜଣ କିଏ ଅଛନ୍ତି, ଯାଇକି ଦେଖା କରନ୍ତୁ। ଆଉ ଇଏ କାମକୁ ଏଇ ବର୍ଷର ବିକଶିତ ଗାଁ ବିକଶିତ ଓଡ଼ିଶା କାମରେ ଇନକ୍ଲୁଡ କରାଯିବ ବା ଜିଆଇ ଫଣ୍ଡରୁ କରାଯିବ, ଏ କଥା ଆମେ କଥାବାର୍ତ୍ତା ହେଇଛୁ। ଆପଣମାନେ ଯାଇକି ବିଡିଓଙ୍କୁ ସମସ୍ତେ ଦୁଇ ଚାରି ଜଣ ପ୍ରମୁଖ ଲୋକ ଦେଖା କରନ୍ତୁ। ଆଉ ମଧ୍ୟ ୱାର୍ଡ ମେମ୍ବର, ସରପଞ୍ଚ କୁହନ୍ତୁ ଆଉ ବିଧାୟକଙ୍କୁ ମଧ୍ୟ କୁହନ୍ତୁ ଯେ ତାଙ୍କର ନୈତିକ ଦାୟିତ୍ୱ ଅଛି ଏଇ ଯୋଉ ଅବସ୍ଥାକୁ ସୁଧାରିବାକୁ, ଯେହେତୁ ସେ ପ୍ରତିଶ୍ରୁତି ଦେଇ ଯାଇଥିଲେ ଆଉ ଭୋଟ ବି ନେଇଥିଲେ, କିନ୍ତୁ 2 ବର୍ଷ ପରେ ଥରଟେ ଆସିନାହାନ୍ତି। ଆପଣ କହିବା ସତ୍ତ୍ୱେ ବି ଆପଣଙ୍କ କଥା ଶୁଣି ନାହାନ୍ତି। ଆପଣ ତାଙ୍କୁ ମଧ୍ୟ କୁହନ୍ତୁ, କରନ୍ତୁ ଆଉ ବିଧାୟକଙ୍କୁ ମଧ୍ୟ କୁହନ୍ତୁ, ମନେ ପକେଇ ଦିଅନ୍ତୁ ତାଙ୍କ ପ୍ରତିଶ୍ରୁତି ହେଲା।